ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ରେସିପିଟି ଷ୍ଟାର୍ଟ କରିବା। ରେସିପିଟି ହେଉଛି ମାଛ ମୁଣ୍ଡ ଘାଣ୍ଟ। ଏବେ ଚାଲନ୍ତୁ, ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି ଏବେ ମୁଁ ଦେଖେଇବି ଆପଣମାନଙ୍କୁ। ଏଇଠି ଗୋଟେ କୁକର ନେଇଯାଇଛି, ସେଥିରେ କିଛି କଖାରୁ ଏବଂ ଆଳୁ, ବୁଟ ଡାଲି ନେଇଛି। ଏସବୁକୁ ଏବେ ସିଝେଇବା। ଏସବୁକୁ ଆଡ଼୍ କରିଦେଉଛି। ଏଥିରେ ସବୁ ଆଡ଼୍ କରିଦେଲି। ଦେନ୍ ଏଥିରେ ପାଣି ଗୋଟେ ଗ୍ଲାସରୁ ଦେଢ଼ ଗ୍ଲାସ ଦେବେ, ଆପଣଙ୍କର ପରିବା ଅନୁସାରେ ଦେଖିକି ପାଣି ଦେବେ। ସେଥିରେ ଗୋଟେ ଚାମଚ ଲୁଣ ଆଡ଼୍ କରୁଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରୁଛି। ଏବେ ଏସବୁକୁ ସିଝେଇବା ପାଇଁ ବସେଇ ଦେଉଛି ମୁଁ। 2ଟା କି 3ଟା ସିଟି ମାରିଲେ ଆପଣ ଖୋଲିଦେବେ। ଏବେ ଦେଖନ୍ତୁ, ଗୋଟେ କରେଇ ବସଉଛି, ସେଥିରେ ସୋରିଷ ତେଲ ନେଉଛି, ରିଫାଇନ୍ ତେଲ ନୁହେଁ, କାହିଁକିନା ମାଛ ମୁଣ୍ଡଟା ଭାଜିବା। ସୋରିଷ ତେଲରେ ଭାଜିଲେ ତାର ସ୍ମେଲ୍ ହୁଏନି, ଆଇଁଷ ସ୍ମେଲଟା ଭଲ ଲାଗିଥାଏ, ଟେଷ୍ଟ ବି। ଏବେ ଦେଖନ୍ତୁ, ଏଇଠି ମୁଁ ଗୋଟେ ମୁଣ୍ଡ ଆଉ ଗୋଟେ ଲାଞ୍ଜ ନେଇଯାଇଛି। ଏସବୁକୁ ଏବେ ଭାଜିଦବା, ଟିକେ ହାଲକା ଫ୍ରାଏ କରିଦେବା, ନହେଲେ କଞ୍ଚା କଞ୍ଚା ଲାଗିବ। ଏବେ ଦେଖନ୍ତୁ, ୟାକୁ ସବୁ ଫ୍ରାଏ କରିଦେଲି ମୁଁ ଏବେ। ଏବଂ ସେଇ ଯୋଉ ତେଲ ବଳିଥିଲା, ସେଇ ତେଲରେ ହିଁ ରୋଷେଇ କରିଦଉଛି। କିଛି ପଞ୍ଚ ଫୁଟଣ ନେଇଛି, 2ଟା ଶୁଖା ଲଙ୍କା, ଗୋଟେ ତେଜପତ୍ର ନେଇଛି, ଏସବୁକୁ ଆଡ୍ କରିଦେଲି ଏବେ। ଏବଂ 2ଟି ମିଡ଼ିୟମ ସାଇଜର ପିଆଜକୁ କାଟିକି ନେଇଯାଇଛି, ତାକୁ ମଧ୍ୟ ଆଡ୍ କରିଦେଉଛି। ପିଆଜଟି ହାଲକା ହେଇଯିବା ପର୍ଯ୍ୟନ୍ତ ତାକୁ ଚଲେଇବା। ସେଥିରେ ଏବେ ଗୋଟେ ଚାମଚ ମୁଁ ଅଦା ରସୁଣ ପେଷ୍ଟ ଆଡ୍ କରୁଛି। ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଆଡ୍ କରିକି ତାକୁ ଏବେ ଟିକେ ଚଲେଇଦେବା। ଅଦା ରସୁଣ ପେଷ୍ଟର ସ୍ମେଲଟା ଯୋଉ ହଉଥିବ, ସେଟା ମରିଗଲା ପରେ ଏବେ ଟମାଟୋକୁ ମୁଁ ଗ୍ରାଇଣ୍ଡ କରିକି ନେଇଯାଇଛି, ଗୋଟେ ଟମାଟୋକୁ, ତାକୁ ଆଡ୍ କରିଦେଉଛି। ଏଠି ମୁଁ କିଛି ଶୁଖା ମସଲା ନେଇଛି, ହଳଦୀ ଗୁଣ୍ଡ, କାଶ୍ମୀରୀ ରେଡ୍ ଚିଲି ପାଉଡର, ଗରମ ମସଲା ଆଉ ଧଣିଆ ଗୁଣ୍ଡ କିଛି ନେଇଛି। ଏସବୁକୁ ଆଡ୍ କରିକି ଚଲେଇ ଦଉଛି ଟିକେ ଏବଂ ପାଣି ଅଳ୍ପ ଟିକେ ନେଇକି ତାକୁ ଚଲେଇଦେଲି। ଏବଂ ଯୋଉ ମାଛ ମୁଣ୍ଡକୁ ଭାଜିକି ରଖିଥିଲି, ତାକୁ ମଧ୍ୟ ଆଡ୍ କରିଦଉଛି। ଯୋଉ ବୁଟ ଡାଲି, କଖାରୁ, ଆଳୁ ତାକୁ ସିଝି ଯାଇଛି, ଦେଖନ୍ତୁ ଏବେ ବହୁତ ସୁନ୍ଦର ଭାବରେ ସିଝି ଯାଇଛି। ଏସବୁକୁ ଏବେ ଆଡ୍ କରିଦଉଛି। ଏବେ ଦେଖନ୍ତୁ, ଆମର ମାଛ ଘାଣ୍ଟ ଅଲମୋଷ୍ଟ ରେଡି। ତାକୁ ଏବେ ଗୋଟେ ପ୍ଲେଟକୁ ମୁଁ ସର୍ଭ କରୁଛି।
ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ
ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନଟିକୁ କ୍ଲିକ୍ କରନ୍ତୁ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ।